ରାଣୀ ପଣ୍ଡା।
ଏ ରାଣୀ ପଣ୍ଡା, ଦେବୀ ଯୋଡ଼ିଆ ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି।
Hello friends, welcome back my channel SR Fashion. Friends, ଆଜି ମୁଁ ଆସି ପହଞ୍ଚିଯାଇଛି ଯାଜପୁରର ବରୁଣେଶ୍ୱରରେ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଆମ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ ଲାଷ୍ଟ ଯାଏଁ। ଏଥିରେ ଆମ ବୁଲାବୁଲି ସହିତ ଦୋଳି ଏବଂ ବାଲୁକାର ଆମର ତିଆରି ହେଉଛି ହକି ଷ୍ଟାଡ଼ିୟମ୍। ତା ସହିତ ମଧ୍ୟ ଯାତ୍ରା ସମାରୋହ ଅଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ରାଣୀ ପଣ୍ଡାଙ୍କର ଜବରଦସ୍ତ ସିନ୍ ଅଛି ଏବଂ ମେଲୋଡ଼ି ବି ବହୁତ ଭଲ ଅଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବଂ ଭିଡ଼ିଓ ଦେଖି ସାରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆମର ଭିଡ଼ିଓଟି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରଟାର ଦୃଶ୍ୟ। ମନ୍ଦିରର ଫ୍ରଣ୍ଟ କେତେ ସୁନ୍ଦର ଭାବେ ସଜେଇଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଚାଲନ୍ତୁ ଆମ ମନ୍ଦିର ଭିତରେ ଯିବା ଏବଂ ଠାକୁରଙ୍କ ଦର୍ଶନ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଏଠି ବାଲିର ତିଆରି ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟରେ ଦେଖନ୍ତୁ, ଉପରେ ଲେଖା ହେଇଛି ଆମେ ମେଳା ବୁଲିବାକୁ ଆସିଛୁ। ଏଠାରେ ମଧ୍ୟ ସେଲ୍ଫି ନେଲେ ବହୁତ ସୁନ୍ଦର ଲାଗିବ। ଏଠି ସେଲ୍ଫି ପଏଣ୍ଟ ଅଛି, ଆପଣମାନେ ଆସନ୍ତୁ, ସେଲ୍ଫି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ମେଳା ଭିତରେ ଦେଖିବା, ବୁଲିବା କେତେ ପ୍ରକାର କ'ଣ ଦୋକାନ। ତ ଏଠି ସବୁ ବହୁତ ପ୍ରକାର ଦୋକାନ ପଡ଼ିଛି। ଯାହା ଖୋଜିବେ ଏଠି ସବୁ ଜିନିଷ ମିଳିଯିବ। ବଡ଼ ମେଳାଟା ଏଠି ହୁଏ। ଆଉ ଆସନ୍ତୁ ଦେଖିବା କ'ଣ କ'ଣ ଅଛି ଏବଂ କିଛି ଜିନିଷ ମଧ୍ୟ କିଣି ନେବା। ଆଉ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସବୁ ବରୁଣେଶ୍ୱର ଟୋଟାଲି ଦିନ ମେଳା ଏବଂ ଦିନ ରାତିର ମେଳା ବି ମଧ୍ୟ ଦୁଇଟିକୁ ଏନ୍ଜୟ କରନ୍ତୁ। ଯାତ୍ରାରେ ମଧ୍ୟ ସ୍ୱର୍ଣ୍ଣ ମନ୍ଦିର ଟାଇଟଲ୍ ସଙ୍ଗ ଅଛି, ତା ସହିତ ମେଲୋଡ଼ି ଭିଡ଼ିଓ ମଧ୍ୟ ବହୁତ ଅଛି ଏବଂ ରାଣୀ ପଣ୍ଡାଙ୍କର ମଧ୍ୟ ଜବରଦସ୍ତ ଆକ୍ଟିଂ ଅଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଯଜ୍ଞ ଚାଲିଛି, ଯଜ୍ଞ।
ମାଇକେଲ ଶଳାଟା ବୁଡ଼ି ବୁଡ଼ି ପାଣି ପିଉଛି। ସେ ପର୍ଯ୍ୟନ୍ତ ଜାଣିନି, ସେ ଜାଣିନି ଏ ମାଇକେଲ ଜାଣିନି ସାଙ୍ଗା ତା ଜୀବନରେ କାହାକୁ କିଛି ଦିଏନି କି ଦେଇ ଶିଖେ। ରାଣୀ, କଣ ହେଲା? ତମେ ବା ଚାନ୍ଦବାଲି ବନ୍ୟା ଆଡେ ଯାଇଥିଲ, କଣ ଫେରି ଆସିଲେ ଏତେ ଶୀଘ୍ର? କଣ ହେଲା?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ମୁଁ ବୁଲିଥାନ୍ତି ଜାଣିଛ? ଏ ସେଠି ବନ୍ୟା ହେଇ ତାଙ୍କ ଗାଁଟା ଗୋଟେ ଗାଁ ପୁରା ଭାସି ଯାଇଛି ହୋ।
ସତରେ ନା?
ହଁ ପରା, ମୁଁ ଯାଇ ସେଠି ପାଣିରେ ପଶି ଚପଲ ଛିଡେଇ ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ। ହେ ତାଙ୍କର ସେ ସରପଞ୍ଚ, ତାଙ୍କ ପ୍ରଶାସନ କେହି ଗୋଟେ ସେଠି ଦେଖା ନାହାନ୍ତି।
ଆରେ କେହି ବି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, କାଇଁ ସେ ବାଜେ କଥା ଗପୁଛ କହିଲ? ଆରେ ମୁଁ କଣ ଏଇ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ। ତମେ ସେସବୁ କଥା କିଛି ବି ବୁଝିପାରିବ।
ଓକେ ବାବା, ଓକେ ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ, ଟିକେ ରେଷ୍ଟ ନେଇଯିବା। ଆସ, ରେଷ୍ଟ ନେଇଯିବା।
ହାତ ଛାଡ଼,
ରେଷ୍ଟ ନବା ପରା।
ହାତ ଛାଡ଼।
ସରି ସରି ସରି। ଆରେ ରାଣୀ, ମୁଁ ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି, କାଦୁଅ ପଙ୍କରେ ପଶିଛ। ଦେଖିଲ ପିଠିରେ କେତେ କାଦୁଅ ଲଗେଇକି ଯାଇଛ, ଦେଖିଲ ପୋଛି ଦିଏ।
ଆରେ ଆରେ, ମୋ କଥା ଟିକେ ଶୁଣ। ମୁଁ ହେଲେ ଘରକୁ ଯିବି, ଘରେ ଯାଇ ଗାଧେଇ ପଡ଼ିବି। ଆଉ ତମେ କଣ ଅଧିକଟା ପୋଛିବ ବା?
ଦେଖିଲ, ମୁଁ ଏଠି ଥାଉ ଥାଉ ତମେ ଘରେ ଗାଧେଇବ, ମତେ ଭଲ ଲାଗିବ ନା? ନାଇଁ ନାଇଁ, ମୁଁ ପୋଛି ଦଉଛି, ମୁଁ କାହିଁକି ହଉଛ?
ନାଇଁ, ମୁଁ ଘରକୁ ଯିବି, ଗାଧେଇ ପଡ଼େ। ତମେ ପୋଛିବ ବୋଲି କହି ଏମିତି କଣ ହଉଛି?
ନାଇଁ, ମୁଁ ପୋଛି ଦିଏ।
କହୁଛି ପରେ।
ଦେଖାଅ, ମୁଁ ପୋଛି ଦିଏ, ଦେଖା। ଆରେ ଦେଖାଅ, ପିଠିଟା ଦେଖାଅ।
ଆରେ ଛାଡ଼ କହୁଛି, ଛାଡ଼।
ପୋଛି ଦିଏ, ମୁଁ କାହିଁକି ହଉଛ? ନାଇଁ ନାଇଁ, ମୁଁ ପୋଛି ଦିଏ। ଏ ରାନୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ବେଇଏ ସାଙ୍ଗେ ଉପରକୁ ହାତ ଉଠେଇଦେଲୁ।
କଣଟା ହେଇଗଲା ବେ ସେଇଠୁ? ଶଳା, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ ତତେ ଜାଦା ମାରି ଯଦି ରାଣ୍ଡି ହେଇଗଲି, ତୁଇ ଶଳା ଟି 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 ୟାଡେ ସେଡେ ହାତ ମାରୁଛୁ, ତୁ କଣ ଭଡୁଆ ନୁହଁ?
ଏଇ ଭଡୁଆ ପାଇଁ ତ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇଦେ। ତୋ ଭଉଣୀ ଅଛି, ମୋର ସବୁ ନଙ୍ଗା ମାଲ ସବୁ ଅଛନ୍ତି। ଫୋନ ବୁଲେଇବି, ଆସିବେ, ତୋ ଭଉଣୀକି ନେବେ, ପୁରା ଭୟଙ୍କର ସିଷ୍ଟମ କରିବେ।
ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଦେବୀ ଯୋଡ଼ିଏ ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ଏଇଠି ଶୁଣୁ, ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୁଁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁ ରାଣୀ ପଣ୍ଡା ଭିଲିଆନୀରେ ଦେଖେଇବୁ?
ତୁ କିନ୍ତୁ ମତେ ଜାଣିନୁ, ଜାଣିନୁ ମୁଁ କଣ।
ହଁ, କଣ କଣ ତୁ କଣ ନା ତୁ କିଏ ବି?
ତୁ ଜାଣିନୁ ମୁଁ କଣ, ମୁଁ କିଏ ତୁ ଜାଣି
ତୁ ବି ଏ ବାପା, ତୁ ବି ମତେ ଜାଣିନୁ। ମୁଁ ହେଲେ ଟ୍ରାନ୍ସଫର ହେଇଛି ଜଷ୍ଟ କେନ୍ଦ୍ରାପଡ଼ା ସାଂସଦ ଅନୁଭବର ମାଇକିନିଆ ହବା।
ମାନେ? ଏ ଦେଖେ, ଭଲରେ ଭଲରେ କହୁଛି, ମୋ 25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହେଇଯା, ମୋ ସାଙ୍ଗରେ ଆସେ।
ଏ ବାପା ଶୁଣୁ, ସେଗୁଡ଼ା ମତେ ପାଠ ପଢା ନା। ମୁଁ ତତେ କହିଛି ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକି ପଇସା ଦେବି। ଆଉ ତୁ ଯୋଉ ହଉଛୁ ଏମିତି ଏମିତି ଗେଣ୍ଡା, କିଛି ଟଙ୍କାଟା ଦେବିନି।
ମୋର କିନ୍ତୁ ତୁ ଦରକାର, ସେଇଥିପାଇଁ ଟଙ୍କା ଦେଇଥିଲି।
ମୁଁ ଦରକାର, ଆଉ ମୁଁ ଅଲରେଡି ହେଇସାରିଲାଣି ଅନୁଭବର।
ନା ଚାଲ, କିଛି ନୁହଁ। ମୋ ଭଲରେ ଭଲରେ ମୋ କଥା ରାଜି ହେଇଯା, ନହେଲେ ମୋ ଟଙ୍କା ଫେରା, ନହେଲେ ଚାଲ ଭିତରକୁ।
ଫୋନ ବୁଲାଇନି, ମୋ ଘରକୁ ଆସିବ ଦବ।
କିଛି ନାହିଁ, କିଛି ନାହିଁ, କିଛି ଭୁଲିବା ଦରକାର ନାହିଁ। ନହେଲେ ମାର, ଆମେ ଯେତେ ପାରୁଛୁ ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମଜାଦି, ମାର ମାର ମତେ, ମାର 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 ମାର।
ଏଟା ଏମିତି କାଇଁ ହଉଛି? ହଁ, ଏମିତି କାଇଁ ହଉଛି ଏଇଟା?
ଆଉ କଣ କହୁଛୁ ଅଜଗର ଶୋଇଛି ବାହାରିବ?
ଦେଖିବାକୁ ଚାହୁଁଛୁ କି?
ଆବେ ଅଜଗର ଶୀତ ହଉଛି, ସେ ଲୁଚିକି ଅଛି, ତୁ କାହିଁ କହୁଛୁ ଆଉ ଶୋଇଛି ଉଠିବ? ଆଉ ମୋ ଏ ରବେ, ତୋ ଅଜଗର ଶୋଇଛି, ମୋ ବମ୍ ଦିଟା ଦେଲେ ଫୁଟିବ, ତୁ ତ ଉଠିଯିବୁ।
ଦେଖିବାକୁ ଚାହୁଁଛୁ କି?
ଆଉ ଏବେ କଣ କହୁଛୁ ଦେଖେଇବି? ଶଳା ମୁଁ ତ ଦେଖେଇ ଦେଖେଇ ଅଧା ଦେଖେଇ ସାରିଲାଣି, ଆଉ ଟିକିଏ ବାକି ଅଛି, କୋଉଦିନ ଗଲା ଦ୍ୱିତୀୟ ଖଣ୍ଡଗିରି ହେଇଯିବ। ଆଉ ତୁ ମତେ ଗେନ୍ଧା ପାଠଶାଠ ପଢେଇବୁ? ଆଉ କୁକୁର ଭଳିଆ କଣ ହଉଛୁ ବେ?
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। କୁକୁର ମୁଣ୍ଡଟା ପାଗଳ ହେଇଛି ମାନେ ତୋତେ ଆଜି କାମୁଡ଼ିକି ଖାଇବ। ଆସ ରାଣୀ, ଯିବା ଆସ।
ଯିବା ନା।
ଛାଡ଼ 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 ଛାଡ଼, ସବୁବେଳେ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ଶଳା ତ ଖାଲି ହୋମ୍ସ ପକ୍ଷରେ ବ୍ୟସ୍ତ ରହିଲୁ।
ଏ ଭାଇ, ଦେଖିଲ ଫଟୋଟା କାହାର?
ଦେଖା ମୋ ଗେଲି ରାଣୀକି ଟିକେ ଦେଖା।
ଗେଲେ ଭାଇ, ତା ମାନେ 6 ନମ୍ବର ହେଇଗଲା।
ହଁ ରାଣୀକି ଟିକେ ଦେଖା।
ହେଇନି? ହଉ,
ରାଣୀ, ସେ ଫଟୋଟା ଦେଖ।
ହଁ ଦେଖ,
ନାଇଁ ନାଇଁ, ଭଲ କରି ସେ ଫଟୋଟାକୁ ଦେଖ।
ହଁ ଦେଖ,
ଏଇ ଯୋଉ ଝିଅଟା ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ନେଇଥିଲା, କଣ୍ଡିସନ କରିଥିଲା ଶଳା ମୋ ପାଖରେ ଶୋଇବ, କିନ୍ତୁ ମୋ କଥା ରାଜି ହେଲାନି।
ଦେଖନ୍ତୁ। ହଁ, ହେଲାନି,
ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ, ଉଲ୍ଟା।
ଉଲ୍ଟା।
ଏ ସାରେ, ଇଏ କଣ ଏମିତି କଥାବାର୍ତ୍ତା କଲାଣି?
ହଁ ହଁ, କଣ?
ଆଉ ଶଳା ମୁଁ ତ ଜନ୍ମରୁ ବଙ୍କା, ତୁ ଅଧିକ କଣଟା ବଙ୍କା କରିବୁ ମତେ? ସାରେ, ଇଏ ସତରେ ଏମିତି କରିବ ନା କଣ?
ହଁ ହଁ ହଁ,
ହେ, ମତେ ବଞ୍ଚେଇ ଦିଅ ବା।
ଇଏ ବଞ୍ଚେଇବ, ଇଏ ବଞ୍ଚେଇବ।
ମୁଁ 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 ମୁଁ
ମାସକୁ ମାସ ବଟି ଦଉଛି, ପ୍ରତିବର୍ଷ ଟୁରରେ ପଠାଏ,
50,000। ଗଲାଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱରରେ ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା, ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ଛାତ ଉପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ।
ତାମାନେ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ରେ ହରାମଜାଦା।
ଏ ମାଇକେଲ,
ମାଇକେଲ ଫ୍ରମ ମାଲକାନଗିରି।
ନା ନା ନା, ମୁଁ ସେଇଟାକୁ ବହୁତ ଭୟ କରେ ମାଇକେଲ, ବୁଝିଲ? ସେଇଟାକୁ ତଳୁ କଲ, ତଳୁ କଲ। ଏ ରାଣୀ ଦେଖ, ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ, ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ କଥାବାର୍ତ୍ତା କଲା ପରେ ଏ ତୃତୀୟ ପକ୍ଷ କଥାବାର୍ତ୍ତା କରିବା ଶଳା ନିହାତି ଗୋଟେ ଭୁଲ। ତମେ ଟିକେ ମନା କଲ, ସିଏ ଆମ ଦି ଜଣ ଭିତରେ ପଶିବନି। ଦେଖ, ମୁଁ 25 ଲକ୍ଷ ଦେଇଛି, ଯଦି କହିବ ଆଉ 50 ଲକ୍ଷ ଦେବି।
ହଁ,
ମୁଁ ପ୍ରଶାନ୍ତ ଭାଇ କହିছে ଟଙ୍କା ରେଡି କରୁଛି, ଦେବା। ସେ ଭଲ ଭଲ ବିଲ୍ଡର୍ସଟେ, ବହୁତ ଟଙ୍କା ତା ପାଖରେ। ପ୍ରଶାନ୍ତ ଭାଇ ବା, ମୁଁ କହିଛି ଟଙ୍କା ନେଇକି ଆସିବ, ମୁଁ ତମକୁ ଦେବି, ଗୋଟେ ଫର୍ଚୁନର ଗାଡି ଦେବି।
ଏ ବାପା, 3 ମାସ ହେଇନଥିଲା ଗାଡି ଖଣ୍ଡିଏ କିଣିଥିଲି, ସିଏ ଶଳା ଆଇଲା ଠୁକେଇ ଦେଲା, ମୁଁ ବାମ୍ଫ ନେଲି।
ଏ ଶୁଣ ଶୁଣ, ଏଥର ଡ୍ରାଇଭର ମୁଁ, ଡ୍ରାଇଭର ମୁଁ ରହିବି।
ତୁ ଶୁଣ, ତୁ ବାପା ସେ ପାଠ ମତେ ପଢାନି, ଶୁଣ, ମତେ ସେ ପାଠ ଟୋଟାଲ ପଢାନି।
ଡ୍ରାଇଭର ରୁହ, ତଳକୁ ପକା।
ଏ ଇଏ ସାରେ,
ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି ଆପଣ ମାରନ୍ତୁ।
ସାରେ, ମୋ କଥା ଟିକେ ଶୁଣ। ମୁଁ ବାଡ଼ି ମୁଁ ତ କାଟିକି
ଏ ତଳକୁ ପକାଅ ଟିକେ, ସେଇଟା ଭୟ କର, ଡର ଲାଗୁଛି ବା।
ହଁ କୁହନ୍ତୁ, ହଁ କୁହନ୍ତୁ ମ୍ୟାଡାମ।
ଆରେ ସିଏ ଡ୍ରାଇଭରଟା ବୋଲି ରହିଗଲା, ଏଇଟା ପୁରା ଅଧା ଛାଡି ପଳେଇ ଆସିବ।
ହଁ
ନା ମୁଁ ତମକୁ କେତେ ଭଲ ପାଇ କହିଲ,
ହଁ,
ଭଲ ପାଉ ତୋର ଏମିତି ଉଛୁଳି ପଡୁଛି।
କେତେ ଟଙ୍କା ନେଇଛି, ଆଉ ଟଙ୍କା ଦେବି ନା।
ଏ ଶୁଣ, ଏ ସାଙ୍ଗା, ରିଭଲଭରରେ 10 ରାଉଣ୍ଡ ଗୁଳି ଅଛି।
ହଁ
ଆରେ ଇଏ ସାର୍
9 ରାଉଣ୍ଡ ଗୁଳି ତ ଆଗ ପଟୁ ମାରିବି, ବ୍ଲଡ ବାହାରିବ, ଆଉ ଗୋଟିଏ ଗୁଳି ତ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି, ଆଉ କଣ ବାହାରିବ ନିଜେ ଚିନ୍ତା କରିବ।
ହାତ ଯୋଡ଼ି କହୁଛି, ତା ତଳକୁ ରଖିଲେ ମୁଁ
ନଯିବ କି
ମ୍ୟାଡାମ, ଆପଣ ତାକୁ ମାରନ୍ତୁ, ଜମା ଲେଟ୍ କରୁଛନ୍ତି।
ବହୁତ ଖରାପ। କିଏ ମାରିବ? ତମେ ଜାଣିଛ ତା ବାବଦରେ କିଛି?
କଣ
ମୋର ସେ ଲଭରଟେ, ଆଉ ମୁଁ ତା ଭଲ ପାଏ।
ଲଭର?
ଆମେ ସଂସାର ସୁଖର ସଂସାର କରିବା, ପରୀ ରାଇଜରେ ବୁଲିବା, କେତେ କଥା ମୁଁ ଭାବିଛି।
ମ୍ୟାଡାମ, ଆପଣ ତାକୁ ମାରନ୍ତୁ, ଜମା ଲେଟ୍ କରନ୍ତୁନି, ମାରନ୍ତୁ ତାକୁ।
ରାଣୀ, ତମେ ଆଇଲ, ପଳେଇବା
ହଁ,
କୁଆଡେ ଯିବ?
ପରୀ ରାଇଜରେ ବୁଲିବା।
କୋଉଠି
ଏ ତା ବୁଦ୍ଧିରେ ପଡ, ଏଟା ନନସେନ୍ସ।
ପୋଡ଼ି ରାଇଜ।
ରହିଥା ସାର୍ ଟିକେ ରୁହ।
ଶଳା ବହୁତ ଟଙ୍କା ଖାଇଛି ମତେ ବନ୍ଧୁ।
ହଁ,
କୋଉଠି ବୁଲିବାକୁ ନବୁ?
ପରୀ ରାଇଜ। ହଁ ନା ନା ନା, ତମେ ଆସ, ପଳେଇବା,
ଭାଷା କହିବି ଶୁଣିବୁ?
ପଳେଇବି ମ୍ୟାଡାମ, ଯାଆନ୍ତୁ, ଜମା ଲେଟ୍ କରନ୍ତୁନି, ମନ ଇଚ୍ଛା ମାରନ୍ତୁ ତାକୁ।
ଆସ ପଳେଇବା, ଆସ।
ମାରନ୍ତୁ ମ୍ୟାଡାମ, ମୋ ଝିଅଙ୍କ ଜୀବନ ସେ ନଷ୍ଟ କରୁଛି ମ୍ୟାଡାମ, ଆହୁରି ମାରନ୍ତୁ।